ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ବାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ମାକୁ ସମ୍ମାନ, ଗାଁକୁ କାମ, ବିଜୁବାବୁ, ପ୍ରବାଦ ପୁରୁଷ ବିଜୁବାବୁ କହିଥିଲେ। ଆମର ଶାସ୍ତ୍ର କହିଥିଲା, ଯେଉଁଠି ନାରୀମାନଙ୍କୁ ପୂଜା କରାଯାଏ ସେଠି ଦେବତା ବାସ କରନ୍ତି। ମାତୃ ପୂଜାକୁ ଗୁରୁତ୍ୱ ଦିଆଯାଇଛି ଓଡ଼ିଶାରେ, ଭାରତବର୍ଷରେ ଶକ୍ତି ପୂଜା ନାମରେ। ତେବେ ମାତୃଜାତି ଆଜି ଉପେକ୍ଷିତ, ମାତୃଜାତି ଉପରେ ଚାଲିଛି ଯାତନା। ସେଥିପାଇଁ ବିଜେପିରୁ ବିଜେଡିକୁ ଆସିଥିବା ଏବଂ ବିଜେଡିର ବାଲେଶ୍ୱର ସାଂସଦ ପ୍ରାର୍ଥୀ ହୋଇଥିବା ଲେଖାଶ୍ରୀ ସାମନ୍ତସିଂହାର ତାଙ୍କ ସୋସିଆଲ ମିଡିଆରେ ଯେଉଁ କଥାଟି ଉଲ୍ଲେଖ କରିଛନ୍ତି ତାହା ହେଲା, ହେ ନବୀନ, ତୁମେ ଯିବା ପରେ ଅନେକ ଯାତନା ଏଠି। ହେ ନବୀନ, ତୁମେ ଯିବା ପରେ ଅନେକ ଯାତନା ଏଠି। ଅର୍ଥାତ୍ ନବୀନ ବାବୁ ଚିକିତ୍ସା ହେବା ପାଇଁ ମୁମ୍ବାଇ ଯାଇଛନ୍ତି, ତାଙ୍କ ଯିବା ପରେ ଅନେକ ଯାତନା ଭୋଗୁଛନ୍ତି ମହିଳା, ନିଜେ ମଧ୍ୟ ତାର ଶରବ୍ୟ ହେଇଛନ୍ତି, ଏକଥା କହୁଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଆପଣମାନେ ସମସ୍ତେ ଜାଣିଛନ୍ତି, 2016 ଜୁନ 4 ତାରିଖ ଏଇ ଲେଖାଶ୍ରୀ ମ୍ୟାଡ଼ାମ, ମାନେ ଲେଖାଶ୍ରୀ ସାମନ୍ତସିଂହାର ସେତେବେଳେ ବିଜେପିର ଆଗଧାଡ଼ିର ନେତ୍ରୀ ଥିଲେ। କହିଥିଲେ ଗୋଟିଏ ଚ୍ୟାନେଲରେ, ସାର୍ବଜନୀନ ଭାବରେ କହିଥିଲେ ଯେ ଓଡ଼ିଶାର ମହିଳାମାନେ ଗୁଜୁରାଟରେ ଦେହ ବେପାର କରିବାକୁ ଯାଉଛନ୍ତି। ଏଭଳି ବିବାଦୀୟ ବୟାନ ସେ ଦେଇଥିଲେ, ଯାହାକୁ ନେଇ ସେତେବେଳେ ବିଜେଡିର ନେତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ, ପୂର୍ବତନ ମନ୍ତ୍ରୀ, ବାଚସ୍ପତି ପୂର୍ବତନ ଓଡ଼ିଶା ବିଧାନସଭାର, ସେତେବେଳେ ସେ କିନ୍ତୁ କହିଥିଲେ ପ୍ରମିଳା ମଲ୍ଲିକ ଯେ ତୁରନ୍ତ ଗିରଫ କରାଯାଉ ଲେଖାଶ୍ରୀ ସାମନ୍ତସିଂହାର। ଓଡ଼ିଶାର ମା ଭଉଣୀଙ୍କ ଇଜ୍ଜତର ସମ୍ମାନକୁ ନେଇ ସେ ଖେଳିଛନ୍ତି, ମିଛ କଥା କହିଛନ୍ତି ଏବଂ ଏହାଦ୍ୱାରା ଓଡ଼ିଶାର ମା ଭଉଣୀଙ୍କର ସମ୍ମାନ ହାନି ହୋଇଛି, ସ୍ୱାଭିମାନ ଉପରେ ଆଘାତ ଦେଇଛନ୍ତି। ସେତେବେଳେ ବିଜେଡି ଗର୍ଜିଥିଲା ଲେଖାଶ୍ରୀଙ୍କ ଉପରେ। ଏହା ମଧ୍ୟରେ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତି ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ ଏକ ନିନ୍ଦନୀୟ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ଏବେ ବିଜେଡି ଗର୍ଜୁଛି ଏବଂ ସେଦିନର ବିଜେପି ନେତ୍ରୀ ଆଜିର ବିଜେଡି ନେତ୍ରୀ ବା ସେଦିନର ବିଜେଡି ନେତ୍ରୀ ଥିବା ଲେଖାଶ୍ରୀ ଆଜି ବିଜେଡିର ନେତ୍ରୀ ହେଇଥିବା ଲେଖାଶ୍ରୀ ସାମନ୍ତସିଂହାର ଜଣେ ବିଜ୍ଞ ଓ ପ୍ରାଜ୍ଞ ବ୍ୟକ୍ତିତ୍ୱ, ସେଥିରେ ଅସ୍ୱୀକାର ନାହିଁ। ରେଭେନ୍ସା ମହାବିଦ୍ୟାଳୟର ସହକାରୀ ପ୍ରଫେସର ଥିଲେ। ଚାକିରି ଛାଡ଼ି ବା ସହକାରୀ ପ୍ରାଧ୍ୟାପକ ପଦବୀ ଛାଡ଼ି ରାଜନୀତିକୁ ଓହ୍ଲାଇଥିଲେ, ବିଜେପିରେ କାମ କରୁଥିଲେ, ଏବେ ବିଜେଡିରେ ଅଛନ୍ତି। ସେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହିଛନ୍ତି ବା ଚିଠି ଲେଖିଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଯେ ଏଠି ମହିଳାମାନଙ୍କୁ କିପରି ଅସମ୍ମାନ କରାଯାଉଛି। ସନ୍ତୋଷ ଖଟୁଆ, ଆମେ କହିବା କଥା ରାଜ୍ୟରେ ଦୁଷ୍କର୍ମ ଘଟଣା ବଢୁଛି। ଦୁଷ୍କର୍ମ କାହା ପ୍ରତି? ମହିଳାମାନଙ୍କ ପ୍ରତି। ଏବଂ ନିଖୋଜ ମହିଳାଙ୍କ ସଂଖ୍ୟା ମଧ୍ୟ ବଢ଼ିଲାଣି ଏବଂ ବାଳିକାଙ୍କ ପ୍ରତି ମଧ୍ୟ ଅଶ୍ଳୀଳ ଇଙ୍ଗିତର କଥା ମଧ୍ୟ ଆସୁଛି। ତେଣୁ ମହିଳା ଏଠି ଅସୁରକ୍ଷିତ। ୟା କ'ଣ ସରକାର ଏକା ଚାହିଁଲେ ଏହାର ଅନ୍ତ ଘଟି ପାରିବ କି? ମହିଳା ବିରୋଧୀ ହିଂସା ବା ମହିଳା ବିରୋଧୀ ଅପରାଧର ଅନ୍ତ ଘଟି ପାରିବ କି? ପୂର୍ବ ସରକାର ପାରିନଥିଲା, ତା ପୂର୍ବରୁ କଂଗ୍ରେସ ସରକାର ମଧ୍ୟ ପାରିନଥିଲା। ସେତେବେଳେ ଛବିରାଣୀ, ବିଳାସିନୀ ଅନେକ କଥା, ଅନ୍ଧୁଣୀ, ଏଭଳି ଅନେକ ଘଟଣା ଆସିଥିଲା।
ଆଉ ବିଜେଡି ସରକାର ବା 24 ବର୍ଷ ନବୀନ ବାବୁଙ୍କ ସରକାର ସମୟରେ ମଧ୍ୟ ଇତିଶ୍ରୀଠୁ ଆରମ୍ଭ କରି ଆପଣଙ୍କର ବେବିନା ପର୍ଯ୍ୟନ୍ତ ଅନେକ ଘଟଣା ଆସିଥିଲା। ଏବେ ମଧ୍ୟ ମୋହନ ବାବୁଙ୍କ, ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କ ସମୟରେ ମଧ୍ୟ ମହିଳାମାନଙ୍କ ପ୍ରତି ଅସମ୍ମାନ ଏବଂ ଅତ୍ୟାଚାର ବା ନିର୍ଯାତନା ବା ଧର୍ଷଣ ଭଳି ଘଟଣା ଘଟୁଛି। ଆଗଧାଡ଼ିର ନେତ୍ରୀ ହିସାବରେ ଲେଖାଶ୍ରୀ ସେଦିନ ଯାହା କହିଥିଲେ ଯେ ଗୁଜୁରାଟରେ ଓଡ଼ିଆ ମହିଳା ଯାଇକି, ଓଡ଼ିଶାର ମହିଳା ଯାଇକି ଦେହ ବେପାର କରୁଛନ୍ତି, ଯେଭଳି ଧର୍ତ୍ତବ୍ୟ ଥିଲା, ଯେଭଳି ନିନ୍ଦନୀୟ ଥିଲା, ଏବେ ସନ୍ତୋଷ ଖଟୁଆ ତାଙ୍କୁ ମାନେ ଲେଖାଶ୍ରୀଙ୍କ ପ୍ରତି ଯେଉଁ ଧନ୍ଦାବାଲି ଶବ୍ଦ ପ୍ରୟୋଗ କରିଛନ୍ତି, ତାହା ମଧ୍ୟ ଅକ୍ଷମଣୀୟ ଏବଂ ଅତି ନିନ୍ଦନୀୟ ଘଟଣା। ଏଭଳି ଘଟଣା ଗୋଟେ ରାଜନୈତିକ ଶିଷ୍ଟାଚାର ଠାରୁ ବହୁତ ଦୂରରେ, ଜଣେ ସଭ୍ୟ ସମାଜ ପାଇଁ ଗୋଟିଏ ବଡ଼ ଆହ୍ୱାନ। ଏମାନଙ୍କୁ ବିଧାୟକ ଭାବରେ ନୁହେଁ, ସଭ୍ୟ ସମାଜର ବ୍ୟକ୍ତି ବୋଲି ଗ୍ରହଣ କରାଯାଇ ନପାରେ। ସର୍ବୋପରି ରାଜ୍ୟରେ ଯେଉଁ ମାନସିକତାଟା ବଢ଼ିଛି, ଯେଉଁ ଭୋଗବାଦୀ ମାନସିକତା, ଯେଉଁ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ, ଦେହଟାକୁ ଭୋଗର ସାମଗ୍ରୀ ବୋଲି ଭାବୁଥିବା ବ୍ୟକ୍ତିମାନଙ୍କର ଯେଉଁ ମାନସିକତାର ଯେଉଁ ଉନ୍ମେଷ ଘଟିଛି, ତାହାର ପୂର୍ଣ୍ଣଚ୍ଛେଦ ପାଇଁ ଗୋଟିଏ ବାତାବରଣ ତିଆରି କରିବାର ଆବଶ୍ୟକତା ଅଛି। ସରକାର ଏ ଦିଗରେ ମଧ୍ୟ ଗୋଟିଏ ସଚେତନତାର କାର୍ଯ୍ୟକ୍ରମ ତୁରନ୍ତ ଆରମ୍ଭ କରନ୍ତୁ, କାରଣ ଇତି ମଧ୍ୟଯୁଗୀୟ ମାନସିକତା ଏବଂ ବର୍ବର ମାନସିକତା ଧୀରେ ଧୀରେ ଏଭଳି ଭାବରେ ଆଗକୁ ବଢ଼ୁଛି, ଯାହା ଓଡ଼ିଶାର ସଂସ୍କୃତି, ସାହିତ୍ୟ, ଧର୍ମ ଏବଂ ବିଚାରବୋଧକୁ ପଙ୍ଗୁ କରିଦେବ। କାରଣ ଯେଉଁଠି ମହିଳା ବା ନାରୀ ବା ମାତୃଜାତି ଅସୁରକ୍ଷିତ ହେଇପଡ଼ିବ ବା ତାଙ୍କ ପ୍ରତି ନିନ୍ଦା, ତାଙ୍କ ପ୍ରତି ଘୃଣାଭାବ ସୃଷ୍ଟି ହେବ, ତାଙ୍କୁ ଅତ୍ୟାଚାର ବା ନିର୍ଯାତନା ଦିଆଯିବ, ସେ ଜାତି କେବେ ଆଗକୁ ବଢ଼ିପାରିବ ନାହିଁ, ବରଂ ପଛକୁ ପଛକୁ ଆହୁରି ଯିବ ଏବଂ ସବା ଶେଷରେ ମଧ୍ୟଯୁଗୀୟ ମାନସିକତା ଆଡ଼କୁ ଗତି କରିକି ନଷ୍ଟ ହେବ। ଆମେ ଆଶା କରିବା ଲେଖାଶ୍ରୀ ମ୍ୟାଡ଼ାମ ପ୍ରଥମେ ସେଇ ଯେଉଁ 2016 ଜୁନ 4 ତାରିଖରେ ଦେଇଯିବା ମନ୍ତବ୍ୟ, ଓଡ଼ିଶାର ମହିଳା ଗୁଜୁରାଟରେ ଯାଇ ଦେହ ବେପାର କରନ୍ତି, ସେ ତାହାକୁ ପ୍ରତ୍ୟାହାର କରନ୍ତୁ, ସେଥିପାଇଁ କ୍ଷମା ମାଗିବା ଉଚିତ। ଦ୍ୱିତୀୟରେ ମୋହନ ବାବୁ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସରକାର ସନ୍ତୋଷ ଖଟୁଆଙ୍କ ଭଳି ବିଧାୟକଙ୍କ ମୁହଁରେ ଧନ୍ଦାବାଲି ଶବ୍ଦ ପାଇଁ ମଧ୍ୟ ତାଙ୍କୁ କ୍ଷମା ମାଗିବା ପାଇଁ ବାଧ୍ୟ କରାଯାଉ ଏବଂ ଏଭଳି ରାଜନୈତିକ ଶିଷ୍ଟାଚାର ବହିର୍ଭୂତ ମତ ମନ୍ତବ୍ୟରୁ କ୍ଷାନ୍ତ ରୁହନ୍ତୁ ନେତାମାନେ, ନେତ୍ରୀମାନେ। ନିଜର ବେଶଭୂଷା, ପୋଷାକ ବା ପରିଚ୍ଛଦ ପୋଷାକ ଏବଂ ସବୁଠୁ ଶବ୍ଦ ପ୍ରୟୋଗର ମାନ ମହତ୍ଵକୁ ରକ୍ଷା କରନ୍ତୁ ନେତା ଓ ନେତ୍ରୀଗଣ। ତା ନହେଲେ ଏ ରାଜ୍ୟ ଗୋଟିଏ ବା ରାଜ୍ୟ ଭିତରେ ଅନେକ ଅସଭ୍ୟ ବର୍ବର ଅଛନ୍ତି, ତାହା ଦେଶବାସୀ ଜାଣିବେ ବା ଜାତୀୟ ସ୍ତରରେ ଚର୍ଚ୍ଚା ହେବ ଏବଂ ବିଶ୍ୱରେ ମଧ୍ୟ ଓଡ଼ିଶା ନିନ୍ଦିତ ହେବ। ରହୁଛୁ। ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ସହଯୋଗ କରନ୍ତୁ, ଆମକୁ ଆଶିଷ ଦିଅନ୍ତୁ, ଆମ ପ୍ରତି ଶୁଭେଚ୍ଛା ଜଣାନ୍ତୁ ଏବଂ ଲାଇକ୍, କମେଣ୍ଟ ଦିଅନ୍ତୁ। ନମସ୍କାର ସହ।